ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। 26 ଜାନୁଆରୀ, ଆପଣଙ୍କୁ ହ୍ୟାପି ରିପବ୍ଲିକ୍ ଡେ ତ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରକୁ। ତ ଖବରକୁ ଆମେ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା, ଆଜିର ବହୁତ ସାରା ଖବର ଅଛି, ସେ ଖବର ଗୁଡ଼ିକୁ ଆମେ ଜାଣିବା। ଦେଖନ୍ତୁ, 29ରୁ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମ ଲେଖା ଆରମ୍ଭ ହୋଇଯାଇଛି। ତ ନୋଟିଫିକେସନ୍ ଆସିଯାଇଛି, 29 ତାରିଖରୁ ଯୁକ୍ତ 3ର ନାମ ଲେଖା ଆରମ୍ଭ ହେବ। 11ଟାରୁ www.samsodisha.gov.in। 29 ତାରିଖରୁ ଫେବୃଆରୀ ରାତି 2ଟା 11ଟା 45 ପର୍ଯ୍ୟନ୍ତ ଆବେଦନ ଚାଲିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟିରେ ଅଛି ମଧ୍ୟ, ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମେଟ୍ରିକର ଢାଞ୍ଚା ପରିବର୍ତ୍ତନ ପରେ ଯୁକ୍ତ 2ର ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଏଥର 50 ମାର୍କର ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। ନିଜ କଲେଜର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି, ମୋ ସ୍କୁଲ ଯୋଜନା, ପୋଷ୍ୟ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ, ଯୋଡ଼ି ହେଲେ ବିଚାରପତି, ମନ୍ତ୍ରୀ, ବିଧାୟକ ଓ ପ୍ରଶାସକ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଯେ ସ୍କୁଲ ପ୍ରତି ସମସ୍ତେ ଭୁଲି ଯାଇଥିବା କର୍ତ୍ତବ୍ୟକୁ ପୁଣି ପ୍ରତିପାଦନ କରିବାକୁ, ସମ୍ପାଦନା କରିବାକୁ ଆସୁଛନ୍ତି ଏବଂ ମୁହଁ ଫେରାଇ ଆଣି ନିଜର ପୂର୍ବ ସ୍ମୃତିକୁ ମନେ ପକାଉଛନ୍ତି। ବହୁତ ବଡ଼ ଇନିସିଏଟିଭ୍ ମୋ ସ୍କୁଲ ଅଭିଯାନ। ରେଭେନ୍ସା କଲେଜିଏଟ୍କୁ ନେଲେ ବିଚାରପତି ଅରିଜିତ ପଶାୟତ। ବିଜୁ ଏବଂ ନବୀନଙ୍କ ବିଦ୍ୟାଳୟକୁ ପୋଷ୍ୟ କଲେ ବାଲକ୍ରିଷ୍ଣନ। ପିତାଙ୍କ ସ୍ମୃତି ମନେ ପକାଇଲେ IS Sujata ଓ ସତ୍ୟବ୍ରତ। ଦେଖନ୍ତୁ, ବହୁତ ବଡ଼ ଭଲ ଖବର ଯେ ସମସ୍ତ ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନେ ନିଜ ପାଣ୍ଠିରୁ କିଛି ବିଦ୍ୟାଳୟକୁ ଦାନ କରୁଛନ୍ତି, କଲେଜକୁ ଦାନ କରୁଛନ୍ତି, ଯାହାଫଳରେ ଶିକ୍ଷାର ଉନ୍ନତି ହୋଇଚାଲିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସ୍କୁଲ ସହିତ ଆମ ସମସ୍ତଙ୍କର ଭାବଗତ ସମ୍ପର୍କ ରହିଛି, ମୁଖ୍ୟମନ୍ତ୍ରୀ। ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସରକାରୀ ସ୍କୁଲ ଗୁଡ଼ିକୁ ନିଜ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ, କାରଣ ନିଜେ ସେଇ ସ୍କୁଲରେ ପଢ଼ି ଏତେ ବାଟ ଆଗେଇଛନ୍ତି, ତ ନିଶ୍ଚିତ ଭାବରେ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆବେଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟର ବିଚାରପତି, ରାଜ୍ୟର ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଚିଠି ଦେଲେ ନବୀନ। ଜଣେ ସର୍ବାଧିକ ତିନୋଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ। ତ ଏଇ ଚିଠି ପରେ ପୋଷ୍ୟ ସ୍କୁଲ ଗ୍ରହଣ କରିବା ପାଇଁ ଧାଡ଼ି ଲାଗିଛି। ସେଥିପାଇଁ ପୁଣି ଚିଠି କରିଛନ୍ତି ଯେ ଅତି ଜୋରରେ ଜଣେ ତିନୋଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ, ଅଧିକ ସ୍କୁଲ ଜଣକୁ ଦିଆଯିବ ନାହିଁ। ଆଶା ଅଛି ଯେ ସ୍କୁଲ ସଂଖ୍ୟା ସର୍ଟ ହୋଇଯିବ ଯଦି ଏଭଳି ଭାବରେ ଗ୍ରହଣ କରିଚାଲିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଦେଖନ୍ତୁ, Office of the District Education Officer ଭଦ୍ରକଙ୍କର ଲେଟରଟି। ତ କ୍ଲାସ୍ ଏକ୍ସ ଆଫ୍ଟର ରିଓପନ୍ ପରେ ଆପଣଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କୁ ଆପଣଙ୍କର ସେକେଣ୍ଡାରୀ ସ୍କୁଲକୁ ଡିପ୍ଲଏଡ୍ କରିଦିଆଯାଇଛି, ନିଯୁକ୍ତି ଦିଆଯାଇଛି ହାଇସ୍କୁଲରେ। କେତେ ପର୍ଯ୍ୟନ୍ତ ନା 26/4/2021 ପର୍ଯ୍ୟନ୍ତ ଟେମ୍ପୋରାରୀ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି ଯେ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ୱାର୍କିଂ କରୁଛନ୍ତି, ସେମାନେ ହାଇସ୍କୁଲରେ ଦଶମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଇବେ 26/4/2021 ପର୍ଯ୍ୟନ୍ତ। ଏଇ ଅଛି ସେମାନଙ୍କର ଲିଷ୍ଟ, ସାର୍ ଦିଦିମାନଙ୍କର ଲିଷ୍ଟ ଅଛି। ଆପଣ ଯଦି ଭଦ୍ରକରେ, ତାହେଲେ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଅଛି, ପଦ୍ମ ପୁରସ୍କାର ମିଳିଛି ଛଅ ଓଡ଼ିଆଙ୍କୁ। ନିହାତି ବଡ଼ ଭଲ ଖବର ଯେ ସୁଦର୍ଶନ ସାହୁ, ନନ୍ଦ ପୃଷ୍ଟି, ରଜତ କୁମାର କର, ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, କୃଷ୍ଣମୋହନ ପାଠୀ। ଭାସ୍କର୍ଯ୍ୟ ଶିଳ୍ପ ପାଇଁ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ରଜତ କୁମାର କର ଓ ନନ୍ଦ ପୃଷ୍ଟି, କଳାରେ ପୂର୍ଣ୍ଣମାସୀ ଜାନି, ସମାଜସେବାରେ ଶାନ୍ତି ଦେବୀ, ଭେଷଜରେ ଡାକ୍ତର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ମିଳିଛି।
ତ ଦେଖନ୍ତୁ, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ପ୍ରେସ୍ ନୋଟ୍, 25 ଜାନୁଆରୀ 2021ର ପ୍ରେସ୍ ନୋଟ୍। ତ ଏଇ ନୋଟ୍ରେ ଆପଣ ଦେଖନ୍ତୁ ଯେ ସମସ୍ତଙ୍କର 7 ଜଣଙ୍କୁ ପଦ୍ମବିଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ, 29 ଜଣଙ୍କୁ ମେନ୍ ଅଛନ୍ତି ସେଥିରେ, ତ 10 ଜଣଙ୍କୁ ପଦ୍ମଭୂଷଣ ଦିଆଯାଇଛି। ତ ସମସ୍ତଙ୍କର ଲିଷ୍ଟ ଆପଣ ଏଇଠି ଦେଖିପାରୁଥିବେ ଏ ଭିଡ଼ିଓରେ। ତ ପଦ୍ମଭୂଷଣ ଦେଖନ୍ତୁ, ପଦ୍ମ ବିଭୂଷଣ 7 ଜଣଙ୍କୁ, ପଦ୍ମଭୂଷଣ ଆପଣଙ୍କର 17 ଜଣଙ୍କୁ, ପଦ୍ମଶ୍ରୀ ପୁରସ୍କାର ଆପଣଙ୍କର ଦେଖନ୍ତୁ ଯେ ସମସ୍ତଙ୍କର ଲିଷ୍ଟ ଏଇଥିରେ ଅଛି, ଆପଣ ଦେଖିପାରୁଥିବେ। ପଦ୍ମଶ୍ରୀ ଆପଣଙ୍କର 119 ଜଣଙ୍କୁ ଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ରୁ ଲେଟରଟି ଆସିଛି ଯେ ଗେଷ୍ଟ ଟିଚର ପାଇଁ 30 ଜାନୁଆରୀ ମଧ୍ୟରେ ଲେଟର ଦେବାକୁ କୁହାଯାଇଛି ଯେ 30 ଜାନୁଆରୀ ମଧ୍ୟରେ ଯେଉଁମାନେ ଗେଷ୍ଟ ଟିଚର ପାଇଁ ଆବେଦନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲିକେସନ୍ ଦିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟିକୁ ଦେଖନ୍ତୁ ଯେ ସେଇ ସ୍କୁଲ, ପୋଷ୍ୟ ସ୍କୁଲ, ଯେଉଁମାନେ ଅଧିକାରୀମାନେ କେଉଁ ସ୍କୁଲକୁ ପୋଷ୍ୟ କଲେ କେଉଁ ଅଧିକାରୀ ଦେଖିନିଅନ୍ତୁ ଯେ ଆର୍ ବାଲକ୍ରିଷ୍ଣନ ଜିଲ୍ଲା ସ୍କୁଲ ଯାଜପୁରକୁ କରିଛନ୍ତି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଭୂପିନ୍ଦର ସିଂ ପୁନିଆ BS high school ସୁନ୍ଦରଗଡ଼କୁ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି ଦେଖନ୍ତୁ ଫିଟ୍ ଇଣ୍ଡିଆ ସମ୍ବନ୍ଧରେ ଯେ extension Fit India School Week ହୋଇଯାଇଛି 31 ଜାନୁଆରୀ 2021 ପର୍ଯ୍ୟନ୍ତ। 2021 ପର୍ଯ୍ୟନ୍ତ ଆପଣଙ୍କର Fit India has mission has extended the Fit India School Week till 31st January. The plan of the campaign and proposed activities under Fit India School Week will remain the same. You are therefore requested to take necessary step to organize all the activities in all the school of the state to promote fitness among school going children. ତ ପ୍ରତି ସ୍କୁଲରେ ପାଳନ କରିବାକୁ କୁହାଯାଇଛି। କୋଭିଡ଼ରେ ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, କିଭଳି ଫିଟ୍ ଇଣ୍ଡିଆ ପାଳନ ହେବ ସେ ଚିଠି ତ ହୋଇଯାଇଛି, କିନ୍ତୁ କିଭଳି ପାଳନ କରିବେ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ନିଶ୍ଚିତ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟିରେ ଦେଖନ୍ତୁ ଯେ ଓଡ଼ିଶା School Education Programme Authority letter କରିଛନ୍ତି ପ୍ରଦୀପ କୁମାର ନାୟକ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସଙ୍କୁ ଯେ I am directed to inform that pilot project on school level counseling has been launched by School Student Helpline during October 2009 in 30 selected school of each district. The aim of this project is to empower the children. ତ children ମାନଙ୍କର empower କରିବା ପାଇଁ। Now the government has opened the schools for class X and X2I with a detailed SOP to be observed in school for safety of the children. As per the VI point of the SOP issued by the government on opening school, instruction has been issued regarding arrangement for a regular visit of counselor. A teacher or a counselor needs to be ensured to take care of any mental or emotional health issue of the student. ତ କାଉନସିଲର ମାନଙ୍କୁ ନିଯୁକ୍ତି ଦେବା ପାଇଁ ଲେଟରରେ କୁହାଯାଇଛି, ଟ୍ରେଣ୍ଡ କାଉନସିଲର ମାନଙ୍କୁ, କାରଣ ପିଲାମାନେ ବର୍ତ୍ତମାନ ଯେଉଁ ଅଳ୍ପ ଦିନ ଆଉ ପରୀକ୍ଷା ରହିଲା, ସେମାନଙ୍କ ମାନସିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ କାଉନସିଲରଙ୍କୁ ନିଯୁକ୍ତି ଦେଇଛି ଓସେପା, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ TA DA other allowance SOP ଅନୁସାରେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କରିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ